ଏନଡିଟିଭି ମିଡିଆ ଅଂଶଧନ କିଣିବେ ଗୌତମ ଅଦାନୀ। ଏନଡିଟିଭିର 29.18% ଷ୍ଟକ୍ ଅଧିଗ୍ରହଣ କରିବା ନେଇ ଅଦାନୀଙ୍କ କମ୍ପାନୀ ଘୋଷଣା କରିଛି। ଅନ୍ୟପଟେ ଓପନ ଅଫର ଜରିଆରେ କମ୍ପାନୀ ଆଉ 26% ଅଂଶଧନ ଅଧିଗ୍ରହଣ କରିବ ଏଏମଜି ମିଡିଆ ନେଟୱାର୍କ ଲିମିଟେଡ୍। ଏହିପରି ଭାବେ ଏନଡିଟିଭିରେ ଅଦାନୀ ଗ୍ରୁପର ମୋଟ ଅଂଶଧନର ପରିମାଣ 55%ରୁ ଅଧିକ ହୋଇଯିବ। ଅଦାନୀ ଗ୍ରୁପ ଏବଂ ଏନଡିଟିଭି ମଧ୍ୟରେ ପାଖାପାଖି 495 କୋଟି ଟଙ୍କାର ଚୁକ୍ତି ହେବାର ଆଶା ରହିଛି। ହେଲେ ଏହି କାରବାର ସମ୍ପର୍କରେ କୌଣସି ଆଲୋଚନା କରାଯାଇ ନଥିବା ଏନଡିଟିଭି କହିଛନ୍ତି ଏବଂ ଏହା ସହ ଏନଡିଟିଭିରେ ଅତିରିକ୍ତ 26% ଅଂଶଧନ ହାସଲ ପାଇଁ ଭିପିସିଏଲ୍ 493 କୋଟି ଟଙ୍କାର ଓପନ୍ ଅଫର ଦେଇଥିବା କହିଛି। ଏହା ପୂର୍ବରୁ ଏନଡିଟିଭି ଦାବି କରିଛି ଯେ ପ୍ରମୋଟରମାନେ କୌଣସି କର୍ପୋରେଟ୍ ଗ୍ରୁପ୍ ସହ କମ୍ପାନୀରେ ଅଂଶଧନ ବିକ୍ରୟ କରିବାକୁ ଆଲୋଚନା କରିନାହାନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ସେ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯେଉଁ ବର୍ତ୍ତମାନ ଗୌତମ ଆଦାନୀ 29% ଅଂଶଧନ କିଣିବେ ଏନଡିଟିଭି ମିଡିଆରେ, ଇଏ ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ନମସ୍କାର। ଯଦି ଆମେ ଦେଖିବା ଯେ ଗୌତମ ଆଦାନୀ ବର୍ତ୍ତମାନ ଆଗ୍ରେସିଭଲି ମିଡିଆ ନେଟୱାର୍କକୁ ଆସୁଛନ୍ତି, ଯୋଉଟା କି ଆଦାନୀ ମିଡିଆ ଗ୍ରୁପ ଯୋଉଟା କୁହାଯାଉଛି ଏଏମଜି, ସେ ଗ୍ରୁପରେ ସେ ବର୍ତ୍ତମାନ ଆଗ୍ରେସିଭଲି ଆସୁଛନ୍ତି, ଯୋଉଠି କି ସଞ୍ଜୟ ପୁଗାଲିଆ, ଯୋଉଠି ସବୁଠୁ ମାନେ ରିନାଉଣ୍ଡ ଜର୍ଣ୍ଣାଲିଷ୍ଟ, ତାଙ୍କୁ ସେ ସିଇଓ କରିକି ନେଇଛନ୍ତି। ଏବଂ ତା ଭିତରେ ଏବେ ଯଦି ଦେଖିବା, ସିଏ ବର୍ତ୍ତମାନ ଯୋଉ ମିଡିଆରେ ଯେତେ ସବୁ ଆପଣ ଦେଖିଥିବେ, ଅଲ ଓଭର ଇଣ୍ଡିଆରେ ଯେତେ ସବୁ ବଡ ବଡ ମିଡିଆ ନେଟୱାର୍କ ଅଛନ୍ତି, ତା ଭିତରେ ଇଣ୍ଡିଆ ଏନଡିଟିଭି ହଉଛି ଗୋଟେ ବହୁତ ବଡ ନେଟୱାର୍କ। ବଟ୍ ସେଇଟା କି ପ୍ରଣୟ ରାୟ ଆଉ ରାଧିକା ରାୟଙ୍କର ଓନ୍ ମେନଲି 32.26%ର ଷ୍ଟେକ୍ ରହିଛି, ଆଉ ଅଦର ଷ୍ଟେକ୍ ସବୁ ପବ୍ଲିକ ଆଉ ଅଦର କମ୍ପାନୀ ମାନଙ୍କ ପାଖରେ ଥିଲା। କିନ୍ତୁ ଇଏ ବର୍ତ୍ତମାନ ଯୋଉ ଷ୍ଟେକ୍ କୁ ସେ ନଉଛନ୍ତି, ଯୋଉଟା କି ଏନଡିଟିଭି ବର୍ତ୍ତମାନ ଯାହା କହୁଛନ୍ତି ଯେ ଏଟାକୁ ଜଣାଯାଇନି ବା ଏକ୍ସଚେଞ୍ଜକୁ ବା ଇନଫର୍ମେସନ ଦିଆଯାଇନି, ଯୋଉଟା କି ଇଏ ଗୋଟେ କନଫ୍ଲିକ୍ଟ ଭିତରେ ରହିଛି। କିନ୍ତୁ ଏଥିରେ ଆପଣ କହିପାରିବେ ଯେ ଆପଣଙ୍କର ଭିସିପିଏଲ, ଯୋଉଟା କି ଆପଣଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଗ୍ରୁପର ଲିଙ୍କ କମ୍ପାନୀ, ସେ କମ୍ପାନୀ ଆପଣଙ୍କର ଆରଆରପିଆର, ଯୋଉଟା କି ପ୍ରଣୟ ରାୟଙ୍କର କମ୍ପାନୀକୁ କିଛି ଆପଣଙ୍କର ଲୋନ ଦେଇଥିଲା। ତେଣୁ ସେ ଲୋନଟାକୁ ଯୋଉଟା କି ଦେଇଥିଲା ଯେ 99.5% ଷ୍ଟେକ୍ସଟାକୁ ସେ କନଭର୍ଟ କରିବ ଟୁ ଇକ୍ୱିଟି, ଯୋଉଟା କି ବର୍ତ୍ତମାନ ସେଠି କଣ କଲା ନା ଭିସିପିଏଲ କୁ ଆଦାନୀ ଗ୍ରୁପ ଆକ୍ୱାର କଲା, ଯୋଉଟା କି ଆଦାନୀ ମିଡିଆ ଗ୍ରୁପ, ଯୋଉଟା କି ଏଏମଜି, ଏବଂ ଭିସିପିଏଲ ଏକ୍ସରସାଇଜ କଲା ଯେ ଆରଆରପିଆର କୁ ଯେ ବର୍ତ୍ତମାନ I am taking control over RRPR, ଯୋଉଟା କି ଆରଆରପିଆର ହଉଛି ଯେ ପ୍ରଣୟ ରାୟଙ୍କର କମ୍ପାନୀ, ଯୋଉଟା କି ଆପଣଙ୍କର ତାର ଷ୍ଟେକ୍ ଅଛି 29% ଷ୍ଟେକ୍ ଅଛି ଆପଣଙ୍କର ଏନଡିଟିଭିରେ। ତେଣୁ ଏଇ ଯୋଉ କମ୍ପ୍ଲିଟ ଏଠି ଗୋଟେ ହଉଛି ଆପଣଙ୍କର ଚେନ୍। ତେଣୁ ବର୍ତ୍ତମାନ କଣ ହେଲା ନା ଆରଆରପିଆର, ଯୋଉଟା ଆପଣଙ୍କର ପ୍ରଣୟ ରାୟଙ୍କର କମ୍ପାନୀର ଯୋଉ ଷ୍ଟେକ୍ ଥିଲା, ସେ କମ୍ପାନୀର ଷ୍ଟେକ୍ ଟାକୁ ଷ୍ଟେକ୍ କଲା ଭିସିପିଏଲ କୁ, ଭିସିପିଏଲ କୁ ଆକ୍ୱାର କଲା ଆପଣଙ୍କର ଆଦାନୀ ମିଡିଆ ଗ୍ରୁପ। ତେଣୁ ଏ ପରିସ୍ଥିତି ଭିତରେ ବର୍ତ୍ତମାନ ସେବି ବି, ତା ପୂର୍ବରୁ ବି ଏ କେସ୍ ବି ଚାଲିଥିଲା। ବର୍ତ୍ତମାନ ସେଇଟା ଯୋଉ ଆସିବ, ବର୍ତ୍ତମାନ ସେବିର ବି କିଛି ଇଣ୍ଟରଭେନସନ ବି ଆସିବ, କାରଣ ଏଟା ଷ୍ଟକ୍ ଏକ୍ସଚେଞ୍ଜ, ଏଟା ପବ୍ଲିକଙ୍କର ହୋଲ୍ଡିଂ ଅଛି। ତେଣୁ ଆଗକୁ ଦେଖିବାର ଅଛି ଯେ ହାଉ ଫାର ଏଟା ଆପଣଙ୍କର ସକ୍ସେସ ହେଇପାରୁଛି, କାରଣ ଡେଫିନେଟଲି that be conflict, କାରଣ ପ୍ରଣୟ ରାୟ ବି ଏଥିରେ ବି କହିଛନ୍ତି ଯେ ୱିଦାଉଟ୍ ଏନି ଇନଫର୍ମେସନ ଯେ ଭିସିପିଏଲ ଆରଆରପିଆର କୁ ଆଗରୁ ଇନଫର୍ମେସନ ନ ଦେଇକି ସିଏ କମ୍ପାନୀକୁ ଆକ୍ୱାର କରିଛି। ତେଣୁ ଏଇଟା ବି ଗୋଟେ
ଆଜ୍ଞା, ଇଏ ଆଗକୁ କେତେ ମାତ୍ରାରେ ସଫଳ ହେବ ତା ଉପରେ ନଜର ରହିବ, କାହିଁକି ନା ଏନଡିଟିଭି କର୍ତ୍ତୃପକ୍ଷ ଯେଭଳି ଭାବରେ କହିଛନ୍ତି ଯେ ତାଙ୍କ ସହିତ କୌଣସି ଆଲୋଚନା ହୋଇନି, ୟା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।